କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରେ ଗଣ୍ଡଗୋଳ ଘଟଣାରେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି ବିଶ୍ୱବିଦ୍ୟାଳୟର 6 ଅଧିକାରୀ। ପର୍ଯ୍ୟାୟକ୍ରମେ ଏମାନଙ୍କୁ ଜେରା କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି କିଟ୍ ଇଣ୍ଟରନାଲ କମିଟିର ମୁଖ୍ୟ ଇପ୍ସିତା ଶତପଥୀ, ସୁରକ୍ଷା ମୁଖ୍ୟ ପିକେ ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶିକା ସ୍ମରିକା ପତି, ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂହିତା ମିଶ୍ର। ଏମାନେ ଉଚ୍ଚସ୍ତରୀୟ କମିଟିର ପ୍ରଶ୍ନବାଣର ସମ୍ମୁଖୀନ ହୋଇଛନ୍ତି।
କିଟ୍ ବିରୋଧରେ ଦିନକୁ ଦିନ ସାଂଘାତିକ ଅଭିଯୋଗ ଆସୁଛି। ବିଦେଶୀ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ଘଟଣାରେ ପୂର୍ବରୁ ସଂସ୍ଥାର ମୁଖ୍ୟ ଅଚ୍ୟୁତ ସାମନ୍ତ ଓ 8 ଜଣ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଦରକାର ପଡ଼ିଲେ ଆଉ ଅନ୍ୟ ଲୋକଙ୍କୁ ହାଜର ହେବା ପାଇଁ ହୋଇପାରେ ନୋଟିସ୍।
ସେପଟେ କିଟ୍ ବିରୋଧରେ ବହୁ ସାଂଘାତିକ ଅଭିଯୋଗ ଆଣିଛି ସୂଚନା ଅଧିକାର ଅଭିଯାନ। କିଟ୍ କାହିଁକି ସୂଚନା ଅଧିକାର ଆଇନ ପରିସରଭୁକ୍ତ ହୋଇନି ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ। ଅଭିଯୋଗ କରି କହିଛନ୍ତି, କିଟ୍ ଜମି ଜାଲିଆତିରେ ସମ୍ପୃକ୍ତ ଅଛି, ତେଣୁ ଏହି ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରାଯାଉ।
ନିୟମ ଅଛି ଯେ ଯଦି କୌଣସି ବେସରକାରୀ ସଂସ୍ଥା ସରକାରଙ୍କଠାରୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସବଷ୍ଟାନ୍ସିଆଲ ଫଣ୍ଡିଂ ନେଉଥାନ୍ତି, ତାହେଲେ ଏ ସଂସ୍ଥା ସୂଚନା ଅଧିକାର ଆଇନର ପରିସରକୁ ଆସିବେ ଏବଂ ନାଗରିକମାନଙ୍କୁ ସିଧାସଳଖ ତଥ୍ୟ ଦେବେ। ହାରାହାରି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ସରକାରଙ୍କଠାରୁ 130 ଏକର ଖଣ୍ଡେ ଜମି ସେମାନେ ନେଇଛନ୍ତି। ତଥ୍ୟ ଦେବା ପାଇଁ କମିଶନ କିଟ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କିଟ୍ ତରଫରୁ କୌଣସି ତଥ୍ୟ କମିଶନକୁ ପ୍ରଦାନ କରାଯାଇ ନଥିଲା।
ଏପଟେ ଏନ୍ଆଇଏଫ୍ଟିକୁ ଯାଇଥିବା ସର୍ବସାଧାରଣ ରାସ୍ତା ମଝିରେ ଥିବା ଫୁଲକୁଣ୍ଡ ଏବଂ ତୋରଣ ହଟାଇଛି କିଟ୍। ଟ୍ରାକ୍ଟରରେ ଫୁଲକୁଣ୍ଡକୁ ବୋହି ନେଇଛନ୍ତି କିଟ୍ କର୍ମଚାରୀ। ଭୁବନେଶ୍ୱର କିଟ୍ କ୍ୟାମ୍ପସର ଗେଟ୍ ନମ୍ବର 6 ନିକଟରେ ଥିବା ଏନ୍ଆଇଏଫ୍ଟିକୁ କିଟ୍ ବାଟ ଛାଡ଼ୁନଥିବା ଦୀର୍ଘ ଦିନ ଧରି ଅଭିଯୋଗ ହୋଇଆସୁଥିଲା। ଏହାପରେ ଫୁଲକୁଣ୍ଡ ଏବଂ ତୋରଣକୁ କାଢ଼ି ନେଇଛି କିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ଦୀନବନ୍ଧୁଙ୍କ ସହିତ ଶ୍ରୀମା ଶତପଥୀ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।